ଏଇ କନେକ୍ସନରେ ଆମର କୁଚିଣ୍ଡା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି under section 395/397 IPC read with section 25 Arms Act ଏବଂ ତଦନ୍ତ ଚାଲିଛି। ଏ ଘଟଣାରେ ପ୍ରୋଆକ୍ଟିଭଲି ପୋଲିସର ଇନଭେଷ୍ଟିଗେସନ୍ ଚାଲିଛି ଆଉ ସିନସିୟରଲି ଇନଭେଷ୍ଟିଗେସନ୍ କରାହେଉଛି ଆଉ ଆମେ ଖୁବ୍ ଶୀଘ୍ର ଏଥିରେ କିଛି ବ୍ରେକ୍ ଥ୍ରୁ ଆଣିବୁ ବୋଲି ଆଶା କରୁଛୁ।
କାଲି ଆକ୍ଚୁଆଲି ଆମର ବ୍ୟାଙ୍କ ଲାଗି କିଛି ପଇସା ଆମର କରେନ୍ସି ଚେଷ୍ଟରୁ ଅଣା ହେଉଥିଲା ଆମ ଶାଖାରେ ୟୁଜ୍ କରବାର୍ ଲାଗି। ତ ବାଟରେ ଗଲାବେଳେ ଆମ ଷ୍ଟାଫ୍ ଆଉ ଡ୍ରାଇଭରମାନଙ୍କୁ ଅଟକେଇ କରି କିଛି ଦୁର୍ବୃତ୍ତ ସେ ପଇସା ଲୁଟି ନେଇଛନ୍। ଆମେ ଲିଖିତ ଅଭିଯୋଗ କରୁଛୁ କୁଚିଣ୍ଡା ଥାନାରେ, ଆଉ ଥାନା ମାନେ ପୋଲିସ ଷ୍ଟେସନ ଗଲେ ତାର ତଦନ୍ତ କରୁଛନ୍ ଏବେ।